ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ସେଇ ନିମାପଡ଼ାର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଯେଉଁ ଗୁଳୁଗୁଳି ଚାଲିଛି, ଖରାର ଦାଉ ସାଧିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଭାଇମାନେ କରିଛନ୍ତି, ମୁଁ ସେଥିପାଇଁ ପହଞ୍ଚିଛି ଭାଇଙ୍କ ପାଖରେ। ଆଜି ଏ ଯେଉଁ ଶ୍ରୀ ଜଗନ୍ନାଥ ଭାଗବତ ଚେତନା ସମିତି ତରଫରୁ ଏସବୁ କାର୍ଯ୍ୟକ୍ରମ ଚାଲୁଛି। ମୁଁ ଗୋଟେ ଭାଇଙ୍କି ପଚାରିବି, ଏ ଯେଉଁ ସାହାଯ୍ୟ ସହାନୁଭୂତି ଯେଉଁ ଚାଲିଛି, ଯେଉଁ ପାଣି ବଣ୍ଟନ ଚାଲିଛି, ଦହି ପଣା, ତା ସହିତ ବି ଗୁଲକଣ୍ଡି ଯେଉଁ ଆପଣ ଦେଖିପାରୁଥିବେ, ଆପଣ 10 ଟଙ୍କାରେ ଯେଉଁ ମିଳୁଛି, ସେଥିପାଇଁ ଏସବୁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଚାଲିଛି। ଭାଇମାନେ, ଭାଇ ଚ୍ୟାନେଲରେ ହାଇ କରିଦିଅ ସମସ୍ତେ। ଓକେ। ତାପରେ ଆମର ଯିଏ ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି ଭାଇ, ଆମର ଭାଇଙ୍କୁ ଟିକେ ପଚାରିବା, ସେ ବିଷୟରେ ଜାଣିବା, ଇଏ କାହା ତରଫରୁ ବଣ୍ଟନ ହେଉଛି, କ'ଣ ସେ ଆଙ୍କର ଉଦ୍ଦେଶ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆମେ ଜାଣିବା। ଭାଇ ନମସ୍କାର, ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଟିକେ କୁହନ୍ତୁ, ଇଏ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ ଆପଣ ରଖିଛନ୍ତି, ଯେଉଁ ଜଳ ବଣ୍ଟନ କରୁଛନ୍ତି, କେମିତି କ'ଣ ଲାଗୁଛି ସେ ବିଷୟରେ ଟିକେ କୁହନ୍ତୁ। ଇଏ କାହା ତରଫରୁ କେମିତି କ'ଣ ଜଳ ବଣ୍ଟନ ହେଉଛି?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅହେତୁକୀ କୃପା ସ୍ୱରୂପ ଆମେ ଶ୍ରୀ ଜଗନ୍ନାଥ ଭାଗବତ ଚେତନା ସମିତି ନିମାପଡ଼ା ତରଫରୁ ଆମେ ଆଜି ଏଇ ଯେଉଁ ଜଳଛତ୍ରର ବ୍ୟବସ୍ଥା କରିଛୁ। ଏଠି ବନବିହାରୀଙ୍କ ପାଖରେ ଆମ ଅଞ୍ଚଳର ଇଏ ହେଉଛି ପ୍ରସିଦ୍ଧ ଠାକୁର, ଯାହାକୁ ମାଇପି ମେଳା ବୋଲି କୁହାଯାଏ। ଏଇ ବନବିହାରୀ କ୍ଷେତ୍ରରେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଯେଉଁ ପ୍ରଖର ଉତ୍ତାପ ଦୃଷ୍ଟିରୁ ତା ପରଠାରୁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। 20 ତାରିଖରୁ ପିଲାମାନଙ୍କର ବର୍ତ୍ତମାନ ସ୍କୁଲ ଛୁଟି ଥିଲା, ଏବେ ବର୍ତ୍ତମାନ ଆଜି ସ୍କୁଲ ଖୋଲିଛି। 22, 23, 24 3 ଦିନ ଧରି ସ୍କୁଲ ଚାଲିବ। ତାପରେ 25 ତାରିଖ ଦିନଠୁ ମାନେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ସବୁ ବର୍ତ୍ତମାନ ବନ୍ଦ ରହିଛି। ତା ମଧ୍ୟରେ ମଧ୍ୟ ମୋର ଏ ଗ୍ରାମର ପିଲାମାନଙ୍କୁ ନେଇକରି, ମୁଁ ଏଇ ଅଞ୍ଚଳର ପିଲାମାନଙ୍କୁ ନେଇକରି ଏଇ ଜାଗାରେ ଶ୍ରୀ ଜଗନ୍ନାଥ ଭାଗବତ ଚେତନା ସମିତି ତରଫରୁ ମୁଁ ଗୋଟେ ଆଜି ଜଳଛତ୍ର ଏଇଠି ବ୍ୟବସ୍ଥା କରିଛି। ଯାହା ହଉ, ମହାପ୍ରଭୁଙ୍କର ଅହେତୁକୀ କୃପା ଆଉ ଏଇଠି ବଟବିହାରୀଙ୍କ କୃପାରୁ ଆମେ ଆଜି ଏ ଜଳଛତ୍ର ଦେଇ ତୁଷାର୍ଥ କଣ୍ଠରେ ଆମେ ଯଦି ଜଳ ଟିକେ ଦେଇପାରିଲୁ, ତାହେଲେ ଆମେ ଜାଣିଲୁ ଯେ ଆମେ ଭଗବାନଙ୍କର ପ୍ରିୟପାତ୍ର ହେଇପାରିଲୁ। ଏତିକି ହେଉଛି ଧନ। ସଂସାରେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ତେ ପଡ଼ିବ ରହି ମହିଷ ଗୋଧନ, ପ୍ରାଣପ୍ରିୟ ପତ୍ରିତର ଥିବ ଦ୍ୱାରା ରହି। କେବଳ ଏମାନେ ସମସ୍ତେ ହେଉଛନ୍ତି ସ୍ୱାର୍ଥର ସାରଥି। ଅନିତ୍ୟ ସଂସାର, ଏ ଅନିତ୍ୟ ସଂସାରରେ କେହି ନୁହେଁ କାହାରି। ସେଇ ବାସୁଦେବ ସର୍ବମିତି ସେ ଜଗନ୍ନାଥଙ୍କ ନାମରେ ଆମେ ବର୍ତ୍ତମାନ ଏ ଜଗନ୍ନାଥ ସଂସ୍କୃତି, ଏ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା। ଯେଉଁ ଜଗନ୍ନାଥଙ୍କୁ ନେଇକରି ଯିଏ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଏଇ ଦାରବତଙ୍କୁ ଧାରଣ କରି ସେ ବର୍ତ୍ତମାନ ଆଜି ଲୋକମାନଙ୍କୁ ଯେଉଁ ବର୍ତ୍ତମାନ ସୁଖ ପ୍ରଦାନ କରୁଛନ୍ତି, ସେ ହେଉଛି ତାଙ୍କରି ଉଦ୍ଦେଶ୍ୟ। ତେଣୁ ଆମର ଲକ୍ଷ୍ୟ ଏଇ ଭାଗବତ ଚେତନା ତରଫରୁ ଆମେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 4 ବର୍ଷ ଧରି ନିମାପଡ଼ାରେ ଶ୍ରୀମଦ୍ ଭାଗବତ କଥାମୃତ ବର୍ତ୍ତମାନ ଆମେ କରି ରଖିଛୁ, ଯଜ୍ଞ କରି ରଖିଛୁ ଏବଂ ଅନେକ ସାଧୁସନ୍ତଙ୍କର ମଧ୍ୟ ସେଠାରେ ବ୍ୟବସ୍ଥା ରହିଛି। ଏବଂ ତାପରେ ବିଶ୍ୱ ଚେତନା ସଂଘ ତରଫରୁ ଆମେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଯେତେବେଳେ ନବଦିନାତ୍ମକ ଯାତ୍ରା ହୁଏ, ସେ ସମୟରେ ଆମେ ଅନ୍ନପ୍ରସାଦ ସେବା ମଧ୍ୟ ପୁରୀରେ କରିଥାଉ, ଜଳସେବା ମଧ୍ୟ ସେଠି କରିଥାଉ। ଆଜି ଆମ ଅଞ୍ଚଳର ଏଇଠି ମାନେ ପ୍ରସିଦ୍ଧ ଦେବତା ହେଉଛନ୍ତି ଏ ବଟବିହାରୀ ପ୍ରଭୁ, ତାଙ୍କ ମାଇପିମେଳା ନାଁରେ ପ୍ରସିଦ୍ଧ। ତାଙ୍କ ପାଖରେ ଆମେ ଆଜି ପିଲାମାନଙ୍କୁ ନେଇ ଏ ଯେଉଁ ଅସୀମ ଯେଉଁ ଗ୍ରୀଷ୍ମ ପ୍ରବାହ, ଯେଉଁଠି 40-42 ଡିଗ୍ରୀ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି, ସେଠି ଆମେ ତୃଷାର୍ତ କଣ୍ଠରେ ଆଜି ଜଳଦାନ କରୁଛୁ। ଏତିକି ହେଉଛି ଆମର ଭଗବାନଙ୍କର
ସେ ତରଫରୁ ଜଗନ୍ନାଥଙ୍କ ଜଗତର ନାଥ ଜଗନ୍ନାଥଙ୍କ ତରଫରୁ ଗୋଟେ ତାଳି ଗୋଟେ ହଉ। ତାପରେ ଭାଇଙ୍କୁ ଧନ୍ୟବାଦ ଦେବା, ଯାହା ଆମେ ଅଞ୍ଚଳରେ ଏ ଜଳ ବଣ୍ଟନ କରୁଛନ୍ତି, ବହୁତ ଖୁସିର କଥା। ଆଉ ଜଣେ ଭାଇ, ଯେଉଁ କହିଲେ ଜଳ ବଣ୍ଟନ କରିବା କଥା, ମଉସା ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି। ଆଉ ଆପଣ ପିଇଲେ ଜଳ, କେମିତି କ'ଣ ଲାଗୁଛି? ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ଆନନ୍ଦ।
ବହୁତ ଆନନ୍ଦ। ଦହି ପାଣି ପିଇଲେ?
ଦହି ପାଣି ହେଉଛି ଇଏ ବାଟ ମହାପ୍ରଭୁଙ୍କର ଇଏ ପାଣି। ଇଏ ହେଉଛି ଅମୃତ ପଣା।
ହଁ, ତାହେଲେ ରେଡ଼ି ଭାଇ।
ଶ୍ରଦ୍ଧାର ସହିତ ପିଇବ, ଶ୍ରଦ୍ଧାର ସହିତ ବାଣ୍ଟିବ, ଇଏ ହେଉଛି ତାର ବାଟ।
ଆଜ୍ଞା, କେମିତି ଲାଗୁଛି ପଣା? ଭଲ ଲାଗୁଛି?
ବହୁତ ଆନନ୍ଦ, ସତ୍ୟ ଯୁଗ।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ପଣା ପିଉଛନ୍ତି, କେମିତି ଲାଗୁଛି ଟିକେ କୁହନ୍ତୁ? ଭଲ ଲାଗୁଛି। କୋଉଠୁ ଆସିଛନ୍ତି ଆପଣ?
ସାଇଲୋରୁ।
ସାଇଲୋରୁ। ଇଏ ପଣା ପିଇଲେ, ଇଏ କ'ଣ ପ୍ରଥମ ଥର ପାଇଁ ପଣା ପିଇଲେ ନା ଆଗରୁ ଏଠି ବଣ୍ଟା ହୁଏ?
ନା, ମୁଁ ଏଇଠି ଆଗରୁ ପିଇନି, ଆଗରୁ ସିଆଡ଼େ ପିଇଛି, ବର୍ତ୍ତମାନ ବି ପିଇନି ଏଇଠି।
ଆଜ୍ଞା, ପଣା ପିଇ ନାହାନ୍ତି?
ଜୀବନ ଚାଲିଗଲା ବେଳେ ଏଇଟା ଗୋଟେ ରକ୍ଷା କରୁଛି ଜୀବନକୁ।
ଯାହା ହଉ, ଖୁସି କଥା, ଜୀବନ ଚାଲିଗଲା ବେଳେ ଜୀବନ ରକ୍ଷା କରୁଛନ୍ତି ଭାଇ। ଯେଉଁ ଜଗନ୍ନାଥଙ୍କ ଭାଗବତ ଚେତାବନୀ ଯେଉଁ ସମିତି, ସେମାନେ ବାଣ୍ଟୁଛନ୍ତି, ଜଳ ସେବା କରୁଛନ୍ତି, ବହୁତ ଖୁସି କଥା। କାରଣ ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ। ବହୁତ ଧନ୍ୟବାଦ ଦେବି, କାରଣ ଏ ଯେଉଁ ସାହାଯ୍ୟ କରୁଛନ୍ତି, ମୁଁ ବହୁତ ଖୁସି। କାରଣ ଏ ଅଞ୍ଚଳ ପାଇଁ ବହୁତ ଗୌରବ। କାରଣ ଇଏ ଯେଉଁ ଗରମ ଚାଲିଛି, ଗୁଳୁଗୁଳି ଚାଲିଛି, ଯେଉଁ ଟେମ୍ପରେଚର ଏତେ ବଢ଼ୁଛି ଯେ ଘରୁ ବି ବାହାରି ହେଉନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୁଲକଣ୍ଡି ଦିଆହେଉଛି, ଆପଣ ଦେଖିପାରୁଥିବେ। ଝିଅ ଆଡ଼, ଝିଅ ଆଡ଼, ଆସ ଟିକେ ଝିଅ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୁଲକଣ୍ଡି ପିଉଛ, କେମିତି ଲାଗୁଛି? ଭଲ ଲାଗୁଛି? ତମ ନାଁ ଟିକେ କ'ଣ କହିଦିଅ?
ଦାସ। ଯାହା ହଉ, ଏଇ ଝିଅ ବି ଆସିଛି। ଏଇ ଯେଉଁ ଏଠି ଯେଉଁ ମେଳା ହେଉଛି, ସେଥିପାଇଁ ମାଉସୀମାନେ ବି ଦେଖିପାରୁଥିବେ, ଜିନିଷ ନେଇ ଯାଉଛନ୍ତି। ଖୁସି କଥା।
ନା, ଭଲ ଲାଗୁଛି।
ଟିକେ ନିଶ୍ଚିତ ଭିଡ଼ିଓଟିକୁ ନିଶ୍ଚିତ ମୁଁ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, କାରଣ ଏଇ ଯେଉଁ ସେବା କରୁଛନ୍ତି, ଇଏ ହେଉଛି ଭଲ ସେବା।
ଜୀବନ ବଞ୍ଚି ଯାଉଛି।
କାରଣ ଇଏ ଜଗନ୍ନାଥ ତରଫରୁ ଯେଉଁ ତାଙ୍କର ଯେଉଁ ଭାଗବତ ଚେତନା, ଯେଉଁ ଚେତାବନୀ, ଯେଉଁ ଚେତନା ସମିତି ତରଫରୁ ଯେଉଁ ଏଇ ଯେଉଁ ଜଳ ସେବା ହେଉଛି, ବହୁତ ଖୁସି କଥା। ଦେଖିପାରୁଥିବେ କେତେ ସାହାଯ୍ୟ ସହାନୁଭୂତି ଚାଲିଛି। ନିଶ୍ଚିନ୍ତ ଭିଡ଼ିଓଟା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ ହୃଦୟକୁ ଛୁଇଁବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।